ନନ୍ଦନକାନନକୁ ନୂଆ ଅତିଥି ଆସିଛନ୍ତି। ନନ୍ଦନକାନନକୁ ଆସିଛନ୍ତି ଆନାକୋଣ୍ଡା। 8ଟି ଆନାକୋଣ୍ଡା ନନ୍ଦନ ଆସିଛନ୍ତି। ଚେନ୍ନାଇରୁ ନନ୍ଦନକାନନକୁ ଅଣାଯାଇଛି 8ଟି ଆନାକୋଣ୍ଡା। ଏମାନଙ୍କ ମଧ୍ୟରେ 4ଟି ମାଇ ଏବଂ 4ଟି ଅଣ୍ଡିରା ଥିବା ଜଣାପଡ଼ିଛି। ଆଉ ସମସ୍ତ 8ଟି ଆନାକୋଣ୍ଡା ହଳଦିଆ ରଙ୍ଗର। ନୂଆ ଅତିଥି ଆସିଛନ୍ତି ନନ୍ଦନକାନନକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶୋର ସାହୁ। କିଶୋର, ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଏକ ଖୁସି ଖବର, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର। ନନ୍ଦନକାନନକୁ ନୂଆ ଅତିଥି ଆସିଛନ୍ତି, ଆନାକୋଣ୍ଡା ଆସୁଛନ୍ତି, ଯାହାକୁ ଦେଖିବା ପାଇଁ ଆଗକୁ ପ୍ରବଳ ଗହଳି ହେବ।
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଆସି ପହଞ୍ଚିଲେ 8ଟି ହଳଦୀ ରଙ୍ଗର ଆନାକୋଣ୍ଡା ଆଉ 3ଟି ନାଇଲ କୁମ୍ଭୀର। ଚେନ୍ନାଇ କ୍ରୋକୋଡାଇଲ ଟ୍ରଷ୍ଟ ରୁ ଏଇ 8ଟି ଆନାକୋଣ୍ଡା ଆଉ ନାଇଲ କୁମ୍ଭୀର। ବିଗତ 8 4 ବର୍ଷ 3 ବର୍ଷ ହେଲା ଏଇ ନନ୍ଦନକାନନକୁ ଆସିବା ପାଇଁ ବିଭିନ୍ନ ପ୍ରକାର ବାଦ ବିବାଦ ଭିତରେ ଶେଷରେ ନିଷ୍ପତ୍ତି ହୋଇଥିଲା। ଆଉ ଆଜି ଏଇ ଆନାକୋଣ୍ଡା ପ୍ରଥମ ଥର ପାଇଁ ନନ୍ଦନକାନନ ଆସି ପହଞ୍ଚିଛି। ଆଉ ବିଳମ୍ବ ହେବାରୁ ଆଜି ପର୍ଯ୍ୟଟକ ମାନେ ବହୁତ ଅପେକ୍ଷା କରିଥିଲେ। ଆଉ ଏଇ ଯୋଉ ଆସିବାର ଆର ବିଳମ୍ବ ହେବାରୁ ପର୍ଯ୍ୟଟକ ମାନେ ବିଶେଷ କରି ଅସନ୍ତୋଷ ରହିଛନ୍ତି। ଆସନ୍ତା କାଲି ଠାରୁ ଏଇ ଛୁଆ ଆନାକୋଣ୍ଡାକୁ ପର୍ଯ୍ୟଟକ ମାନେ ବୋଧେ ଦେଖିବାର ସୁଯୋଗ ପାଇପାରିବେ।
ଓକେ କିଶୋର, ଏମାନଙ୍କର ଲମ୍ବ ବର୍ତ୍ତମାନ କେତେ ରହିଛି ଏବଂ ବୟସ କେତେ ରହିଛି?
ଏମାନଙ୍କ ଲମ୍ବ ବର୍ତ୍ତମାନ 4 ଫୁଟ ରହିଛି। 4 ଫୁଟ ବହୁତ ଛୋଟ, ମାନେ ଏମାନଙ୍କର ଛୁଆ କହିଲେ ଚଳେ। ସେମାନେ ବଡ ହେଲେ ଆସ୍ତେ ଆସ୍ତେ ସେମାନେ ପ୍ରାୟ 22ରୁ 30 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। କିଶୋର ସାହୁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନନ୍ଦନକାନନକୁ ଆସିଛି ନୂଆ ଅତିଥି। 8ଟି ହଳଦିଆ ରଙ୍ଗର ଆନାକୋଣ୍ଡା ଏବଂ 3ଟି ନାଇଲ କୁମ୍ଭୀର ନନ୍ଦନକାନନକୁ ଅଣାଯାଇଛି।